ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ମିନି ଭ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୋ ନିଦ ଭାଙ୍ଗିବାର କାମଟା କରିଥିଲା ଫ୍ଲିପକାର୍ଟ। ଆଉ ତା ଭିତରେ କ'ଣ ଥିଲା ଜାଣିବା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ହେବ ମୋର ନେକ୍ସଟ ମିନି ଭ୍ଲଗ୍। ମୋତେ କାହିଁକି କେଜାଣି ଆଜି ଇଚ୍ଛା ହେଲା କାକୁଡ଼ି ଜୁସ୍ ପିଇବା ପାଇଁ, ତ ମୁଁ ମୋ ପାଇଁ ବନେଇଲି କାକୁଡ଼ି ଜୁସ୍ ଆଉ ବାପାଙ୍କ ପାଇଁ ବନେଇଦେଲି ଚା। ଏପଟେ ପିଉଥିଲି ମୁଁ ମୋର କାକୁଡ଼ି ଜୁସ୍, ସେପଟେ ମମି କହିଲେ ତାଙ୍କୁ ଇଚ୍ଛା ହେଉଛି ଲିଟି ଚୋଖା ଖାଇବା ପାଇଁ। ତ ମମି ଆଉ ମୁଁ ବସିଗଲୁ ପୁରା ରେଡି ହେଇକି ଲିଟି ଚୋଖା ବନେଇବା ପାଇଁ। ମୁଁ ତ କେବେ ବନେଇ ବି ନଥିଲି କି କେବେ ଖାଇ ବି ନଥିଲି। ମମି ଯେତେବେଳେ କହିଲେ, ମୁଁ କହିଲି ହଉ ଚାଲ ଦେଖିବା ବନେଇବା କେମିତି ଲାଗୁଛି। ଆଉ ସାଙ୍ଗମାନେ, ୟାର ରେସିପିଟି ଅଲରେଡ଼ି ସର୍ଟସରେ ଅପଲୋଡ଼ ହେଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ବାହାରିଗଲି ମୁଁ ଗାଧୋଇବା ପାଇଁ, ଆଉ ଗାଧୋଇ ସାରିକି କଲି ଠାକୁରଙ୍କ ପୂଜା। ମନ ଶାନ୍ତି କରି ଠାକୁର ପୂଜା କରିସାରିଲା ପରେ ମୋତେ ଆଉ ଇଚ୍ଛା ହେଲା ଟିକେ ପେଟ ପୂଜା କରିବାକୁ। ଆଉ ଆର ପଟକୁ ହେଇଯାଇଥାଏ ଲିଟି ଚୋଖା ପୁରା ରେଡି। ମମି କହିଲେ ଟିକେ ଖାଇକି ଦେଖୁନୁ କେମିତି ଲାଗୁଛି। ମୁଁ ଟେଷ୍ଟ କଲି, ମୋତେ ତ ଭଲ ଲାଗିଲା। ଆପଣମାନେ ୟାକୁ ବନେଇକି କହୁନାହାନ୍ତି ଟିକେ କମେଣ୍ଟ କରିକି ଆପଣଙ୍କୁ କେମିତି ଲାଗୁଛି ବୋଲି। ମୋ ଖାଇବା କ'ଣ ଏତିକିରେ ସରେ? ଏଇଟା ତ ଖାଲି ବ୍ରେକଫାଷ୍ଟ ଥିଲା। ତାପରେ ପୁଣି ଲଞ୍ଚରେ ଖାଇଥିଲି ନା ପରଟା ସହିତ ପାଲକ ପନିର। ସନ୍ଧ୍ୟା ଟାଇମ୍ରେ ବାହାରିଲି ଟିକେ ଚୁଟି କୁଣ୍ଡେଇବା ପାଇଁ। ଚୁଟି ସଜାଡ଼ିଲି, ତାପରେ ଡ୍ରେସ୍ ପତ୍ର ସଜାଡ଼ିଲି। ମୋର ସବୁ ଏପଟ ସେପଟ ହେଇକି ସବୁବେଳେ ପଡ଼ିଥାଏ, କ'ଣ ଆଉ କହିବି ମୁଁ। ଏଇସବୁ କାମ ଯେତେ କଲେ ବି ସରିବନି। ଆଉ ଚାଲିଥାଏ ମମି ସହିତ ଟିକେ ଗପସପ। ଆଉ ଏଇସବୁ କାମ ସରିଲା ପରେ ମୁଁ ଚାଲିଲି ମୋର ବ୍ଲାକ୍ କଫି ବନେଇବା ପାଇଁ। ବ୍ଲାକ୍ କଫି ବନେଇକି ଚାଲିଗଲି ଛାତ ଉପରକୁ। ଛାତ ଉପରେ ଆରାମସେ ଠିଆ ହେଇ ହେଇ, ଚାଲି ଚାଲି, ବସି ବସି ବ୍ଲାକ୍ କଫି ମୋର ସାରିଦେଲି। ଆଉ ତାପରେ ମମି ଆଉ ମୁଁ ବୁଲି ବାହାରି ଯାଇଥିଲୁ ଆଈ ଘରକୁ। ସେଠି ପହଞ୍ଚିଲା ବେଳକୁ ଶ୍ରେହାନ କହିଲା ତାକୁ ସୋୟାବିନ୍ ଚିଲି ଖାଇବା ପାଇଁ ମନ ହେଉଛି, ତା ପାଇଁ ସୋୟାବିନ୍ ଚିଲି ବନେଇଦେଲି। ଆଉ ତାପରେ ଘରକୁ ଆସିକି ପିଇ ଦେଇଥିଲି ମୋର ଉଷୁମ ପାଣି। ଏତିକିରେ ସାରିଲି ସାଙ୍ଗମାନେ ଆଜିର ଭ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, ଲଭ୍ you.